ଉପରେ ଫର ଫର ହେଇକି ଉଡ଼ୁଛନ୍ତି, ତାଙ୍କର ନାଁ ହେଉଛି ନାଦାମ୍ବିକା। ସେ ଚକ୍ରର ନାଁ ହେଉଛି ଦୀପ୍ତ ଚକ୍ର ବା ଦୀପ୍ତି ଚକ୍ର। ପରମ ଦୀପ୍ତି, ପରମ ଜ୍ୟୋତି ରୂପରେ ଯା ଦେବୀ ସର୍ବଭୂତେଷୁ ଜ୍ୟୋତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେମିତି ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିଧାରା ପ୍ରବାହିତ ହେଲେ ମଣିଷ ଭିତରେ ଦିବ୍ୟତ୍ୱ ସୃଷ୍ଟି ହୁଏ, ସେମିତି କର୍ମ, ଭକ୍ତି ଏବଂ ଜ୍ଞାନ ସ୍ୱରୂପିଣୀ ମା ସୁଭଦ୍ରା ଯେତେବେଳେ ରଥ ଉପରକୁ ଆସୁଛନ୍ତି, ସେଇ ତ୍ରିଶକ୍ତି ସତେ ଅବା ତାଙ୍କର ଦିବ୍ୟତାରେ ପରିପୂର୍ଣ୍ଣ ହେଇକି ଏ ସାରା ଜଗତରେ ବିଞ୍ଚି ହେଇକି ରହୁଛନ୍ତି। ଏପଟେ ସେଇ ଓଲାର ଯିଏ ମାଙ୍କର ସମ୍ମାନ ରୂପରେ ତାଙ୍କର ସାଥିରେ ଆସିଥିଲେ, ଏପଟେ ଶୂନ୍ୟ ଚାନ୍ଦୁଆ ଦେଇ ମା ତଳେ ଟିକେ ଅପେକ୍ଷାରତ ହେଇଛନ୍ତି। ଏଠି ଯେଉଁ ଶକ୍ତିମାନେ ସବୁ ରହିଛନ୍ତି, ଭଦ୍ରକାଳୀ ସିଏ ସାରା ସଂସାରର ଭଦ୍ର ଅର୍ଥାତ୍ ମଙ୍ଗଳ କରନ୍ତି, ଦୁଷ୍ଟଙ୍କୁ ଛେଦନ କରନ୍ତି। ବାରାହୀ ଯିଏ ନିଜର ଦନ୍ତ ଦେଶରେ ଏ ପୃଥିବୀକୁ ଧାରଣ କରନ୍ତି। ବିମଳା ଯାହାଙ୍କ ପାଖରେ ଜୀବନ କୈବଲ୍ୟରେ ପରିଣତ ହୁଏ, ସେ ହେଉଛନ୍ତି ମା ବିମଳା। କେତେ ଶକ୍ତି ଏ ଅଷ୍ଟ ସିଦ୍ଧି ଏବଂ ନବନିଧିକୁ ପ୍ରଦାନ କରନ୍ତି। ତାଙ୍କରି ଆଶୀର୍ବାଦରେ ଭକ୍ତ ଶ୍ରେଷ୍ଠ ହନୁମାନଙ୍କ ଭିତରେ ବି ଅଷ୍ଟସିଦ୍ଧି ଏବଂ ନବନିଧି ବିରାଜମାନ ହେଇଛି। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ, ଏ ପୁରୁଷୋତ୍ତମ ଧାମରେ ପୁରୁଷୋତ୍ତମ ଜଗଦୀଶ୍ୱରଙ୍କ ପାଖରେ ଯେଉଁ ସବୁ ରହସ୍ୟ ପୂରିକି ରହିଛି, ତାକୁ ଦେବତାମାନେ ମଧ୍ୟ ଅନୁଭବ କରିବେନି। ଆମେ ସାଧାରଣ ମଣିଷ, ସେ ବର୍ଣ୍ଣନାତୀତ। ସେଇଥିପାଇଁ ତାଙ୍କୁ କୁହାଯାଉଛି ଅବାଙ୍ଗ ମାନସ ଗୋଚର। ମା ବିମଳା, ଭଦ୍ରକାଳୀ, ବାରାହୀ ଯେଉଁମାନେ ତାଙ୍କ ପାର୍ଶ୍ୱରେ ବିରାଜମାନ କରିଛନ୍ତି, ଓಂ ଶକ୍ତି ଓಂ ଶକ୍ତି ଓಂ ଶକ୍ତି ପାହିମାଂ, ବ୍ରହ୍ମ ଶକ୍ତି ବିଷ୍ଣୁ ଶକ୍ତି ଶିବ ଶକ୍ତି ରକ୍ଷମାಂ, ଓಂ ଆଦିଶକ୍ତି ମହାଶକ୍ତି ପରାଶକ୍ତି ପାହିମାಂ, ଇଚ୍ଛା ଶକ୍ତି କ୍ରିୟା ଶକ୍ତି ଜ୍ଞାନ ଶକ୍ତି ରକ୍ଷମାಂ। ଏଠି କ୍ରିୟା ଶକ୍ତି ରୂପରେ ସୁଦର୍ଶନ ବିରାଜମାନ କରି ଯାଇଛନ୍ତି। ବର୍ତ୍ତମାନ ସେବକମାନଙ୍କ ଗହଣରେ ମା ଯାଇ ବିଜୟ ପୀଠରେ ବିରାଜମାନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ମାଙ୍କୁ ବାରମ୍ବାର ପ୍ରଣାମ। ମା ନମସ୍ତସ୍ମୈ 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 ନମୋ ନମଃ। ତମକୁ ଆମେ ବାରମ୍ବାର ପ୍ରଣାମ କରୁଛୁ। ଏ ଜଗତକୁ ତୁମେ କରୁଣାର ଦୃଷ୍ଟିରେ ଚାହିଁଥାଅ। ଚାହିଁଲେଣି ଟିକେ ନାକଚଣା ଦ୍ୱାର, ଚାହିଁଲେଣି ସେଇ ଗୁଣ୍ଡିଚା ବଟ, ଚାହିଁଲେଣି ଭକ୍ତମାନେ ମହାପ୍ରଭୁ ଜଗନ୍ନାଥଙ୍କର ଆଗମନୀର ବାର୍ତ୍ତା ଶୁଭିଲାଣି କି? ମହାପ୍ରଭୁ ପତିତ ପାବନ ରୂପରେ ଆଗକୁ ଆଗକୁ ଆସିଲେଣି କି? ମହାପ୍ରଭୁ ତୁମର ଆଗମନର ବାର୍ତ୍ତା ଆସିବା ସହିତ ସମସ୍ତେ ଚଳଚଞ୍ଚଳ ହେଉଛନ୍ତି। ଏ ଭକ୍ତି ମନରେ ଗୋଟିଏ ପଦ ଆସୁଛି, ପ୍ରଭୁ ବର୍ତ୍ତମାନ ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି। ଯେଉଁ ବୃକ୍ଷରାଜି ଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱରେ ଅଛନ୍ତି, ସେ ସ୍ତବ୍ଧ ହେଇଯାଇଛନ୍ତି ଏଇଥିପାଇଁ ଯେ ପ୍ରଭୁ ତୁମେ ଏ କ୍ଷେତ୍ରକୁ ଏଇଖିଣି ଛାଡ଼ିକି ଯିବ, ପରିତ୍ୟାଗ କରିକି ଯିବ। ଆମ ଭିତରେ ତୁମେ ଶକ୍ତି ଭରି ଦେଇଥିଲ, ଆମ ଭିତରେ ତୁମେ ଆନନ୍ଦ ଭରି ଦେଇଥିଲ, କିନ୍ତୁ ବର୍ତ୍ତମାନ ତୁମେ ଯିବ। ହଉ ଯାଅ, ଧର୍ମ କେ ରଥ ପର କର୍ମ କେ ପଥ ପର, ଧର୍ମ ରଥରେ କର୍ମ ପଥରେ ତୁମେ ନିଜ ବାଟରେ ଯାଅ ପ୍ରଭୁ। କିନ୍ତୁ ମନେ ରଖିଥିବ, ପୁଣି ବର୍ଷକ ପରେ ଇଏ ନୀଳୟ ମାତୃ ନୀଳୟ ଯଜ୍ଞ ମଣ୍ଡପ ମହାବେଦୀ ତୁମକୁ ଅପେକ୍ଷା କରିଥିବ ପ୍ରଭୁ। ହଁ, ଅପେକ୍ଷା କରିଥିବ ବୋଲି ଏ କଥା ପ୍ରଭୁ ବଳଭଦ୍ର ମଧ୍ୟ ପ୍ରସନ୍ନ ଚିତ୍ତରେ ଶୁଣୁଛନ୍ତି। କହିଲେ ପ୍ରତିବର୍ଷ ଆମେ ଆସିବୁ, ଭୋଗ ପାଇବୁ, ଭକ୍ତମାନଙ୍କର ଗହଣରେ ରହିବୁ, ତାଙ୍କ ନାଚ ଦେଖିବୁ, ତାଙ୍କ କୀର୍ତ୍ତନ ଶୁଣିବୁ, ରାସୋତ୍ସବକୁ ଅନୁଭବ କରିବୁ ଏବଂ ପୁଣି ପ୍ରତ୍ୟାବର୍ତ୍ତନ ଲୀଳା କରିବୁ। ହରେ ଦୟାଳ ସୁରଭୃତ୍ୟ ପାଳନ ସୁଧି ସହେ ମାଧବ ବତ୍ସଲାଞ୍ଛନ, ଶ୍ରୀ ବାସୁଦେବା ବର ପଦ୍ମଲୋଚନ, ମାଂ ପାହି ବିଷ୍ଣୁ ମର ଦୁଃଖ ମୋଚନ। ହେ ହରି, ହେ ଦୟାଳୁ, ହେ ସୁରଭୃତ୍ୟ ପାଳନ, ଦେବତାମାନଙ୍କର କଲ୍ୟାଣକାରୀ, ଭୃତ୍ୟମାନଙ୍କର ସେବକମାନଙ୍କର କଲ୍ୟାଣକାରୀ, ହେ ପ୍ରଭୁ, ହେ କଳାମୁଖ, ହେ କଳାବଦନ, ହେ ବାସୁଦେବଙ୍କର ସନ୍ତାନ, ଶ୍ରୀ ବାସୁଦେବ ବାସନାଥ ବାସୁଦେବସ୍ୟ ବାସିତଂ ଭୁବନତ୍ରୟଂ ସର୍ବବାସ ନିବାସୋସି ବାସୁଦେବ ନମସ୍ତୁତେ। ଏଇ ସେଇ ବୈରଖିଆ ସେବକଙ୍କର ପୂର୍ଣ୍ଣ କଳସ ମସ୍ତକରେ ଶୋଭା ପାଇବା ଦିଶିଗଲାଣି। ମହାପ୍ରଭୁ ଆସିବାର ସୂଚନା ମିଳିଲାଣି। ହେ ପଦ୍ମଲୋଚନ, ତୁମେ ଦର୍ଶନ ଦିଅ, ମାଂ ପାହି ବିଷ୍ଣୁ ମୋର ଦୁଃଖ ମୋଚନ। ହେ ବିଷ୍ଣୁ, ହେ ଜଗଦୀଶ୍ୱର, ହେ ଦୁଃଖ ବିମୋଚନ କାରୀ ପ୍ରଭୁ, ତୁମେ ଆସ, ତୁମେ ଆସିକି ଦର୍ଶନ ଦିଅ। ପ୍ରଭୁ, ଏତିକି ଆକାଂକ୍ଷା, ଏ ପବନ ଟିକେ ବହୁ, ତମ ଦେହରୁ ଯେଉଁ କ୍ଳାନ୍ତି, ସେ କ୍ଳାନ୍ତି ମେଟି ଯାଉ। ମନ ଭିତରେ ଆଶା ଆମେ ରଖୁ। ସୁନ୍ଦର ପବନ ବହୁଥିବ, ସୁନ୍ଦରାଚଳରୁ ଘଣ୍ଟ ଶୁଭୁଥିବ, ଜଗବନ୍ଧୁ ତୁମେ ଆସୁଥିବ। ଘଣ୍ଟ ଶବ୍ଦ ଏବଂ ସୁନ୍ଦର ପବନ ସୂଚନା ଦେଉଛି, ଶଙ୍ଖ ଧ୍ୱନି, ହରିବୋଲ ଧ୍ୱନି, ଜୟ ଜୟ ଧ୍ୱନି ଯେ ପ୍ରଭୁ ଆସୁଛନ୍ତି। ଚକା ଆଖି ଚାରି ପାଖେ ଘୁରି, ଏପଟେ ଭକ୍ତମାନେ ଚଳଚଞ୍ଚଳ ହେଇଗଲେଣି। ମହାପ୍ରଭୁଙ୍କୁ ଟିକେ ଦେଖିବା। ଚକା ଆଖି ଚାରି ପାଖେ ଘୁରି ଚାହୁଁଥିବେ ଦୁଃଖୀ ରଙ୍କି ଭକତଙ୍କୁ, ଜଣେ ବି ନ ଯାଉ ଦୁଃଖେ ସରି। ଯଦି ମହାପ୍ରଭୁ ପାର ହେଇକି ପଳେଇବେ, କିଏ ଉଚ୍ଚତା ଟିକେ କମ୍ ଥିବ, ଉପରକୁ ଉଠୁଥିବେ, ମହାପ୍ରଭୁଙ୍କୁ ଦର୍ଶନ କରିପାରି ନାହାନ୍ତି। ସେଇଥିପାଇଁ ମହାପ୍ରଭୁ ଭିତରୁ ଆସିବାକୁ ଟିକେ ଡେରି କରୁଛନ୍ତି। ଆମେ ଏଇଠି ଗୋଟେ ସୁନ୍ଦର ଦୃଶ୍ୟ ଦେଖୁଥିଲେ। ଗୁଣ୍ଡିଚା ରଥଯାତ୍ରା ଦିନ ଯେତେବେଳେ ମହାପ୍ରଭୁ ବିରାଜମାନ କରିଗଲେ, ସେତେବେଳେ ତାଙ୍କର ଯେତେକ ବ୍ୟବହାର୍ଯ୍ୟ ଜିନିଷ ମହାପ୍ରଭୁ ଆସିବା ପରେ ସେସବୁ ଆସିଲା। କିନ୍ତୁ ଆଜି ଆମେ ଦେଖିଲେ ସବୁ ଜିନିଷକୁ ମହାପ୍ରଭୁ ପଠେଇ ସାରି ଭାଇଙ୍କୁ, ସୁଦର୍ଶନଙ୍କୁ, ଦେବୀ ସୁଭଦ୍ରାଙ୍କୁ ପଠେଇକି ପଛରେ ଆସୁଛନ୍ତି।